ଆଜି ରାଜ୍ୟରେ 24 ଘଣ୍ଟା ଭିତରେ 6998 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 4054 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 325 ଜଣ, କଟକରୁ 517 ଜଣ, ସୁନ୍ଦରଗଡ଼ରୁ 474 ଜଣ, ନୂଆପଡ଼ାରୁ 420 ଜଣ, ଝାରସୁଗୁଡ଼ାରୁ 396 ଜଣ, କଳାହାଣ୍ଡିରୁ 292 ଜଣ, ଢେଙ୍କାନାଳରୁ 22 ଜଣ, ମୟୂରଭଞ୍ଜରୁ 308 ଜଣ, ନବରଙ୍ଗପୁରରୁ 255 ଜଣ, ସମ୍ବଲପୁରରୁ 323 ଜଣ, କୋରାପୁଟରୁ 57 ଜଣ, ଭଦ୍ରକରୁ 91 ଜଣ, ବରଗଡ଼ରୁ 330 ଜଣ, ବଲାଙ୍ଗୀରରୁ 236 ଜଣ, ଯାଜପୁରରୁ 226 ଜଣ, ପୁରୀରୁ 288 ଜଣ, ରାୟଗଡ଼ାରୁ 181 ଜଣ, କେନ୍ଦୁଝରରୁ 160 ଜଣ, ସୁବର୍ଣ୍ଣପୁରରୁ 131 ଜଣ, ଗଞ୍ଜାମରୁ 128 ଜଣ, ଗଜପତି ଓ ନୟାଗଡ଼ରୁ 121 ଜଣ, ବାଲେଶ୍ୱରରୁ 97 ଜଣ, ଜଗତସିଂହପୁରରୁ 104 ଜଣ, ମାଲକାନଗିରିରୁ 70 ଜଣ, କେନ୍ଦ୍ରାପଡ଼ାରୁ 77 ଜଣ, ଦେବଗଡ଼ରୁ 74 ଜଣ, କନ୍ଧମାଳରୁ 45 ଜଣ, ବୌଦ୍ଧରୁ 65 ଜଣ ଓ ଷ୍ଟେଟ୍ ପୁଲରୁ 185 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,35,513କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 3,75,721 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ରାଜ୍ୟରେ 57,710 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ 44,064ଟି ନମୁନା ପରୀକ୍ଷା କରାଯାଇଛି। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,79,000 ଅତିକ୍ରମ କରି ପୁଣି ଏକ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,79,257 କରୋନା ଜନିତ ଭାଇରସ ନୂତନ ସଂକ୍ରମଣ ଓ 3645 ଜଣ ମୃତ୍ୟୁ ରେକର୍ଡ ହୋଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 1,83,76,524 ଓ ମୃତ୍ୟୁ ସଂଖ୍ୟା 2,04,832ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 2,69,507 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 1,50,86,878ରେ ପହଞ୍ଚିଛି। ବର୍ତ୍ତମାନ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 30,84,814 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 15,20,648 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁ ଜନିତ ରୋଗ ଚିହ୍ନଟ ପାଇଁ ଏପ୍ରିଲ 28 ତାରିଖ ସୁଦ୍ଧା ସମୁଦାୟ 28,44,71,979 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 17,68,190ଟି ନମୁନା।